ବିରୋଧୀଙ୍କୁ ମୋଦିଙ୍କ ବଡ଼ ଟାର୍ଗେଟ। ବାରାଣସୀ ସାଧାରଣ ସଭାରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁରକୁ ତମାସା କହିବାର ସାହସ କେମିତି ହେଲା, ଏହା କହି ବିରୋଧୀ କଂଗ୍ରେସ ଓ ତାର ସହଯୋଗୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଆମ ସେନାର ପରାକ୍ରମ ଓ ଭଉଣୀମାନଙ୍କ ସିନ୍ଦୁରର ବଦଲାକୁ ତମାସା କହିବା ନିର୍ଲଜତାପୂର୍ଣ୍ଣ। ଅପରେସନର ନାମ ସିନ୍ଦୁର ରଖିବାରେ ବିରୋଧୀଙ୍କ ସମସ୍ୟା ରହିଛି ବୋଲି ମୋଦି କହିଛନ୍ତି।
दुर्भाग्य से ऑपरेशन सिंदूर की सफलता पर हमारे देश के कुछ लोगों को भी पेट में दर्द हो रहा है। कांग्रेस ने ऑपरेशन सिंदूर को तमाशा कहा है। सिंदूर कभी भी तमाशा हो सकता है क्या?
ସେହିପରି ଅପରେସନ ସିନ୍ଦୁରର ସଫଳତା ଦେଶର କିଛି ଲୋକଙ୍କ ପେଟ ବ୍ୟଥା ହେଉଥିବା ମୋଦି କହିଛନ୍ତି। ଭାରତୀୟ ସେନା ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିବା କଥା କଂଗ୍ରେସ ଓ ତାର ସହଯୋଗୀଙ୍କୁ ଜଣା ନାହିଁ ବୋଲି ମୋଦି ଆକ୍ଷେପ କରିଛନ୍ତି। ଏପରିକି ପାକିସ୍ତାନର ଅନେକ ଏୟାରବେସ୍ ଏବେ ଆଉ ଆଜି ବି ଆଇସିୟୁରେ ପଡ଼ିଛି ବୋଲି ମୋଦି କହିଛନ୍ତି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଦୁଃଖରେ ଅଛି, ଏହା ସମସ୍ତେ ବୁଝି ସାରିଛନ୍ତି। ତେବେ ପାକ୍ର ଏ ଦୁଃଖକୁ କଂଗ୍ରେସ ଓ ସମାଜବାଦୀ ପାର୍ଟି ସହିପାରୁନଥିବା ମୋଦି ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଆତଙ୍କୀ ମୁଖିଆ କାନ୍ଦୁଛନ୍ତି, ଆଉ ଅନ୍ୟପଟେ କଂଗ୍ରେସ ଓ ସମାଜବାଦୀ ପାର୍ଟି ଆତଙ୍କବାଦୀଙ୍କ ସ୍ଥିତି ଦେଖି କାନ୍ଦୁଛନ୍ତି ବୋଲି ମୋଦି କଟାକ୍ଷ କରିଛନ୍ତି।
आतंकियों के ठिकानों को नष्ट करने का आपको गर्व होता है कि नहीं होता है? आपने वो तस्वीरें देखी होगी, कैसे हमारे ड्रोन्स, हमारे मिसाइल्स ने सटीक वार करके आतंक के हेडक्वार्टर्स को खंडहर बना दिया। पाकिस्तान के कई सारे एयरबेस तो आज भी आईसीयू में पड़े हैं।
ଏପଟେ ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନରେନ୍ଦ୍ର ମୋଦିଙ୍କୁ ଭୀରୁ ବୋଲି କହିଛନ୍ତି ସେ। ଆମେ ଏକାଠି ହୋଇ ପରିଶ୍ରମ କଲେ ସେ ପଳାଇବେ ବୋଲି ରାଜ୍ୟସଭାରେ ବିରୋଧୀ ଦଳ ନେତା ଖଡ଼ଗେ କହିଛନ୍ତି। ସଂସଦରେ ଆମର କମ୍ ସାଂସଦ ଅଛନ୍ତି, ଆଉ ସେଥିପାଇଁ ସେ ଆମକୁ ଡରାଉଛନ୍ତି। ଟ୍ରମ୍ପଙ୍କ ସାମ୍ନାରେ ଦେଶର ସମ୍ମାନ ଏବଂ ସ୍ୱାଭିମାନ ସହିତ କାହିଁକି ସାଲିସ କରୁଛନ୍ତି ବୋଲି ଖଡ଼ଗେ ପ୍ରଶ୍ନ କରିଛନ୍ତି। ଭାରତ ପାକ୍ ଯୁଦ୍ଧବିରତି ନେଇ ଟ୍ରମ୍ପ ମିଛ କହୁଛନ୍ତି ବୋଲି କହିବାକୁ ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚ୍ୟାଲେଞ୍ଜ କରିଥିଲେ। ହେଲେ ଏପର୍ଯ୍ୟନ୍ତ ମୋଦି ତାହା ଉପରେ କିଛି କହିନଥିବା ଖଡ଼ଗେ ମନେ ପକାଇ ଦେଇଛନ୍ତି।
सामने वो डरपोक है, आप लोग समझ रहे नहीं। आप मेहनत करके सब लोग एक होके देखिए, वो भाग जाएगा। पार्लियामेंट में मेंबर हमारे लोकसभा में हमारे कम रहने से डरा रहा, ठीक है, लेकिन देश की इज्जत क्यों बेच रहे हैं आप? हमारे स्वाभिमान को बेच रहे हो। इसीलिए राहुल जी ने कहा, आप अगर एक बार कहे ट्रंप के खिलाफ, ट्रंप झूठ बोल रहा है, ये कहो, मैं मान जाऊंगा।
ଅପରେସନ ସିନ୍ଦୁର ନେଇ ସରକାର ବିରୋଧୀ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଗୋଟିଏ ପଟେ ମୋଦି ସରକାର ଅପରେସନର ସଫଳତା ନେବାକୁ ଉଦ୍ୟମ କରୁଥିବା ବେଳେ ଟ୍ରମ୍ପଙ୍କ କଥାରେ ଭାରତ ପାକ୍ ସହ ଯୁଦ୍ଧବିରତି କରିଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। Bureau report, Kalinga TV.